ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡ଼ିଓରେ ଆପଣଙ୍କୁ ଚାରିଟି ଲାଇନ୍ସ ଜଣାଇବି, ଯାହାକି ଭାଉଜମାନଙ୍କୁ ବହୁତ ପସନ୍ଦ। ଭାଉଜଙ୍କୁ ପଟାଇବାରେ ଏ ଲାଇନ୍ସ ବହୁତ ଇଫେକ୍ଟିଭ ହେବ। ଏ ଲାଇନ୍ ଯେଉଁ ଭାଉଜ ଶୁଣିବେ ନା, ଆପଣଙ୍କୁ ନିଜେ ପଟାଇବାକୁ ରାଜି ହୋଇଯିବେ। ତେବେ ଚାଲନ୍ତୁ ଜାଣିବା ସେ ଚାରିଟି ଲାଇନ୍ସ କ'ଣ। ଆପଣ ଭାଉଜମାନଙ୍କୁ ଯଦି ପଟାଇବାକୁ ଇଣ୍ଟରେଷ୍ଟେଡ୍, ତ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ଓ ବହୁତ ୟୁଜଫୁଲ୍ ହେବାକୁ ଯାଉଛି। ତେଣୁ ଭିଡ଼ିଓକୁ ଏବେଠାରୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ପ୍ରଥମ ପଏଣ୍ଟ ହେଉଛି, ଭାଉଜଙ୍କ ସହ ଦେଖାହେଲେ ତାଙ୍କୁ ମନ ଖୋଲି ତାରିଫ କରନ୍ତୁ। ଭାଉଜମାନଙ୍କୁ ତାରିଫ ଶୁଣିବାକୁ ବହୁତ ଭଲ ଲାଗେ। ତାଙ୍କ ହେୟାର ଷ୍ଟାଇଲ, ତାଙ୍କ ସ୍ମାଇଲ, ତାଙ୍କ ଆଖି ବା ତାଙ୍କ ଶରୀରର ଯେକୌଣସି ଅଙ୍ଗର ତାରିଫ କରିପାରନ୍ତି। ଏପରି କଥା ଶୁଣିବାକୁ ଭାଉଜମାନେ ବହୁତ ପସନ୍ଦ କରନ୍ତି। ଏହାଦ୍ୱାରା ଆପଣଙ୍କ ଉପରେ ଭାଉଜ ବେଶୀ ଖୁସି ହୁଅନ୍ତି, ଶୀଘ୍ର ଇମ୍ପ୍ରେସ ହୋଇଯାଆନ୍ତି ଓ ଆପଣଙ୍କୁ ନିଜେ ପଟାଇବାକୁ ବାଧ୍ୟ ହୁଅନ୍ତି। ନେକ୍ସଟ ପଏଣ୍ଟ ହେଉଛି, ତାଙ୍କ ସହିତ ଆପଣ ଯେତେବେଳେ ଦେଖା କରିବାକୁ ଯାଆନ୍ତି, ତାଙ୍କୁ କୁହନ୍ତୁ, ତୁମ ବାହାଘର ଏତେ ବର୍ଷ ପରେ ବି ତୁମେ ବହୁତ ସୁନ୍ଦର ଲାଗୁଛ। ତୁମେ ଏବେ ବି ସୁନ୍ଦର ଝିଅଟେ ପରି ଦେଖାଯାଉଛ। ତୁମକୁ ଦେଖିଲେ ବାହା ହୋଇଛ କି ନାହିଁ ଜାଣି ହେଉନି। ପିଲା ଜନ୍ମ ପରେ ବି ତୁମେ ବହୁତ ୟଙ୍ଗ ଲାଗୁଛ। ତୁମ ପାଖରେ ଗୋଟେ ସୁନ୍ଦରୀ ଝିଅକୁ ଠିଆ କରିଦେଲେ ବି ତୁମେ ତାଠାରୁ ସୁନ୍ଦର ଲାଗିବ। ଭାଉଜ ଆପଣଙ୍କ ମୁହଁରୁ ଏ ଲାଇନ୍ ଶୁଣିବା ପରେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବାକୁ ଲାଗିବେ ଓ ଆପଣଙ୍କ ପ୍ରତି ଶୀଘ୍ର ଇମ୍ପ୍ରେସ ହେବେ। ତାଙ୍କୁ ଆପଣଙ୍କ ସହ ପ୍ରେମ ହୋଇଯିବ, କାହିଁକି ନା ଆପଣ ତାଙ୍କୁ ଜାଣିପାରିଛନ୍ତି, ତାଙ୍କ ମନ କଥା ବୁଝିପାରିଛନ୍ତି। ଭାଉଜମାନେ ଚାହାନ୍ତି କେହି ତାଙ୍କର ତାରିଫ କରୁ, ତାଙ୍କୁ ନୋଟିସ କରୁ, ତାଙ୍କ ସହିତ ଖୋଲାଖୋଲି ଭାବରେ ମିଶୁ, କଥା ହେଉ, ମଜା କରୁ ଓ ଅନ୍ୟ ଝିଅଙ୍କ ସହ କମ୍ପେୟାର କରି ତାଙ୍କୁ ସୁନ୍ଦରୀ କହୁ। ସେଇଥିପାଇଁ ତ ସେମାନେ ଘଣ୍ଟା ଘଣ୍ଟା ମେକଅପ୍ ସାଙ୍ଗକୁ ଅଧା ଲଙ୍ଗଳା ପୋଷାକରେ ବାହାରି ପଡ଼ନ୍ତି। ନେକ୍ସଟ ନମ୍ବର ପଏଣ୍ଟ ହେଉଛି, କଥା କହିବା ବେଳେ ତାଙ୍କ ଫେସ୍ର ଯେଉଁ ହାଲକା ସ୍ମାଇଲ୍ ଆସେ, ଆପଣ ସେ ସ୍ମାଇଲକୁ ତାରିଫ କରନ୍ତୁ। ଏହା ସହିତ ତାଙ୍କ ଅଣ୍ଟା, ତାଙ୍କ ଚାଲି, ତାଙ୍କ ଦେହର ରଙ୍ଗ ଆଉ ଓଠକୁ ତାରିଫ କରନ୍ତୁ। ସେ ବହୁତ ଖୁସି ହେବେ। ଆପଣ ତାଙ୍କୁ କୁହନ୍ତୁ, କଥା କହିବା ବେଳେ ତୁମେ ଯେଉଁ ଅଳ୍ପ ସ୍ମାଇଲ୍ କର, ସେଇଟା ମୋତେ ବହୁତ ପସନ୍ଦ। ତୁମେ ଏମିତି ହସି ହସି ମୋ ସହିତ ସବୁବେଳେ କଥା ହୁଅ। ତୁମର ଏ ସ୍ମାଇଲ୍ ସବୁ ଝିଅଙ୍କ ଅପେକ୍ଷା ବହୁତ ସୁନ୍ଦର। ଆପଣଙ୍କ ମୁହଁରୁ ଏ ଲାଇନ୍ ଯେତେବେଳେ ସେ ଶୁଣିବେ, ଆପଣଙ୍କ ପ୍ରତି ତାଙ୍କର ଆଟ୍ରାକ୍ସନ ବହୁତ ବଢ଼ିଯିବ। ତାପରେ ଆପଣଙ୍କୁ ପଟାଇବା ପାଇଁ ସେ ସବୁ ପ୍ରକାର ପ୍ରୟାସ ଆରମ୍ଭ କରିଦେବେ। ସେ ଚାହିଁବେ ଆପଣ ତାଙ୍କୁ ପଟାନ୍ତୁ, ତାଙ୍କ ସହ ରିଲେସନ ବନାନ୍ତୁ ଓ ତାଙ୍କ ସହ ସବୁ କିଛି ସାରିଦିଅନ୍ତୁ। ତାଙ୍କୁ ଆପଣ ଯଦି ପଟାଇ ନ ପାରିଲେ, ସେ ବାଧ୍ୟ ହେବେ ଆପଣଙ୍କୁ ନିଜେ ପଟାଇବାକୁ। ପଏଣ୍ଟ ନମ୍ବର 4, ଜଣେ ସୁନ୍ଦରୀ ଝିଅ ସହିତ ଭାଉଜଙ୍କର କମ୍ପେୟାର କରନ୍ତୁ। ଆପଣ କହିପାରନ୍ତି, ମୋର ଜଣେ ସାଙ୍ଗ ଥିଲା, ସେ ଏକ୍ଜାକ୍ଟ ତୁମ ପରି ସୁନ୍ଦର। ମୁଁ ତାକୁ ବହୁତ ଲାଇକ୍ କରୁଥିଲି, କିନ୍ତୁ କେବେ ବି ତାକୁ କିଛି କହିପାରିନି। ତୁମକୁ ଦେଖିବା ପରେ ତୁମ ଚେହେରା ସେ ଝିଅ ସହିତ ମ୍ୟାଚ୍ କରୁଛି, ସେଥିପାଇଁ ତୁମେ ମୋତେ ବହୁତ ଭଲ ଲାଗ। ଆପଣ ସେ ଝିଅ ସହିତ ଭାଉଜକୁ କମ୍ପେୟାର କରନ୍ତୁ ଓ ସେ ଝିଅ ଅପେକ୍ଷା ଭାଉଜକୁ ଅଧିକ ସୁନ୍ଦର କହି ତାଙ୍କର ତାରିଫ କରନ୍ତୁ। ଏହା ସହିତ ତାଙ୍କର କେୟାର କରନ୍ତୁ। ସବୁ ଭାଉଜମାନେ ଜଣେ କେୟାରିଂ ପର୍ସନର ତଲାସରେ ଥାନ୍ତି। ଆଉ ଆପଣ ଯଦି ସେମିତି କରିପାରିଲେ ନା, ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କ ସହ ତାଙ୍କର ପ୍ରେମ ହୋଇଯିବ ଓ ସେ ନିଜେ ଆପଣଙ୍କୁ ପଟାଇବାକୁ ବାଧ୍ୟ ହେବେ।